ଆଇପିଏଲ୍ ଇତିହାସର 5 ସବୁଠୁ ବଡ଼ ବିବାଦ। କେଉଁ ଖେଳାଳି କେଉଁ ବିବାଦରେ ସାମିଲ ଥିଲେ? ଆଇପିଏଲ୍ରେ ରୋମାଞ୍ଚକର ମ୍ୟାଚ୍ ସାଙ୍ଗକୁ ଖେଳାଳିଙ୍କ ମଧ୍ୟରେ ଗରମାଗରମ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳେ। ସେଥିରେ କିଛି ପରିସ୍ଥିତି ଏତେ ଗମ୍ଭୀର ରୂପ ଧାରଣ କରେ ଯେ ବିବାଦର ରୂପ ନେଇଯାଏ। ଯେମିତିକି ଚଳିତ ସିଜନରେ ଆରସିବି ପ୍ଲେୟର ବିରାଟ କୋହଲିଙ୍କର ଲକ୍ଷ୍ନୌ ବୋଲର ନବୀନ ଉଲ ହକ୍ ଏବଂ ମେଣ୍ଟର ଗୌତମ ଗମ୍ଭୀରଙ୍କ ସହ ମଝି ପଡ଼ିଆରେ ପାଟିତୁଣ୍ଡ ହୋଇଯାଇଥିଲା, ଯାହାକୁ ନେଇ ଏବେ ବି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ତେବେ ଆଜି ଆମେ ଆପଣଙ୍କୁ ଆଇପିଏଲ୍ ଇତିହାସର ଏଭଳି କିଛି ବଡ଼ ବିବାଦ ବିଷୟରେ ମନେ ପକାଇଦେବୁ। 2008ରେ ଆଇପିଏଲ୍ର ପ୍ରଥମ ସିଜନ ସହ ହିଁ ଯୋଡ଼ି ହୋଇଥିଲା ବିବାଦ। ମ୍ୟାଚ୍ ମଝିରେ ପେସ୍ ବୋଲର ଏ ଶ୍ରୀଶାନ୍ତଙ୍କୁ ଚାପୁଡା ମାରିଦେଇଥିଲେ ହରଭଜନ ସିଂ ଏବଂ ମଇଦାନରେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ ଶ୍ରୀଶାନ୍ତ, ଯାହାପରେ ପୁରା 11ଟି ମ୍ୟାଚ୍ରେ ହରଭଜନଙ୍କୁ ସସ୍ପେଣ୍ଡ କରିଦିଆଯାଇଥିଲା। କୁହାଯାଏ କି ହରଭଜନ ମ୍ୟାଚ୍ ପରେ ଡ୍ରେସିଂ ରୁମକୁ ଯାଇ ଶ୍ରୀଶାନ୍ତଙ୍କୁ କ୍ଷମା ମଧ୍ୟ ମାଗିଥିଲେ। ଏହି ମାମଲାକୁ ନେଇ ସେ ଆଜି ବି ଲଜ୍ଜିତ ବୋଲି ନିକଟରେ ବୟାନ ମଧ୍ୟ ଦେଇଥିଲେ। 2013 ଆଇପିଏଲ୍ ଇତିହାସର ସବୁଠୁ କଳଙ୍କିତ ଅଧ୍ୟାୟ, ଯେଉଁଥିରେ ମ୍ୟାଚ୍ ଫିକ୍ସିଂ ମାମଲାରେ ତିନି ଆଇପିଏଲ୍ ପ୍ଲେୟର ଏ ଶ୍ରୀଶାନ୍ତ, ଅଙ୍କିତ ଚୌହାନ ଏବଂ ଅଜିତ ଚନ୍ଦିଲା ଗିରଫ ହୋଇଥିଲେ। ଏମାନଙ୍କ ସହ ଜଡ଼ିତ ଦଳ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସକୁ ମଧ୍ୟ 2 ବର୍ଷ ପାଇଁ ଆଇପିଏଲ୍ରୁ ବ୍ୟାନ୍ କରିଦେଇଥିଲା ବିସିସିଆଇ। ସେହିପରି ଫିକ୍ସିଂ ମାମଲା ସହ ଜଡ଼ିତ ସମସ୍ତଙ୍କ ଉପରେ ଆଜୀବନ ପ୍ରତିବନ୍ଧକ ଲଗାଯାଇଥିଲା। 2013 ଆଇପିଏଲ୍ରେ ଆଉ ଏକ ବିବାଦ ମଧ୍ୟ ହୋଇଥିଲା। ତତ୍କାଳୀନ ଆରସିବି ଅଧିନାୟକ ବିରାଟ କୋହଲି ଆଉଟ୍ ହୋଇ ପ୍ୟାଭିଲିୟନ ଯିବାବେଳେ ସେତେବେଳର କେକେଆର୍ କ୍ୟାପ୍ଟେନ ଗୌତମ ଗମ୍ଭୀରଙ୍କ ସହ ତାଙ୍କର ମୁହାଁମୁହିଁ ଯୁକ୍ତିତର୍କ ହୋଇଥିଲା। ଅନ୍ୟ ଖେଳାଳି ଓ ଅମ୍ପାୟାର ଆସି ସେମାନଙ୍କୁ ଅଲଗା କରିଥିଲେ। କୋଲକାତା ନାଇଟ୍ ରାଇଡର୍ସର ମାଲିକ ଶାହରୁଖ ଖାନଙ୍କୁ ନେଇ ମଧ୍ୟ ଆଇପିଏଲ୍ରେ ବିବାଦ ମୁଣ୍ଡ ଟେକିଥିଲା। 2012ରେ ୱାଙ୍ଖଡେ ଷ୍ଟାଡିୟମରେ ଶାହରୁଖଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ତାଙ୍କ ଉପରେ ମଇଦାନ କର୍ମଚାରୀଙ୍କ ସହ ଅଭଦ୍ରତା ଏବଂ ମାରପିଟର ଆରୋପ ଲାଗିଥିଲା। ଏହି ଆରୋପ 2015ରେ ହଟିଥିଲା। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।